ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚି ସାରିଛନ୍ତି ମା କିଚକେଶ୍ୱରୀ ମନ୍ଦିରରେ ଏବଂ ଦର୍ଶନ କରିବା ପାଇଁ ବାହାରିଛନ୍ତି। ଏବଂ ଏସବୁ ଭିତରେ ମନ୍ଦିର କମିଟି କେମିତି ସ୍ୱତନ୍ତ୍ର ପ୍ରସ୍ତୁତି କରିଛି, ତା ସହିତ ଜିଲ୍ଲା ପ୍ରଶାସନ କେମିତି ସଜାଗ ରହିଛି, ସେ ସବୁ କିଛି ଦେଖିବାକୁ ମିଳିଛି। ଏବଂ ରାଷ୍ଟ୍ରପତି ହେବା ପରେ ଇଏ ହେଉଛି ପ୍ରଥମ ଗସ୍ତ ମା କିଚକେଶ୍ୱରୀଙ୍କ ମନ୍ଦିରକୁ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ରଘୁବର ଦାସ ରାଜ୍ୟପାଳ ମଧ୍ୟ ସାଥିରେ ଅଛନ୍ତି ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ଯାହା ରହିଛି, ମା କିଚକେଶ୍ୱରୀଙ୍କର ଦର୍ଶନ କରିବେ। ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି କି ପ୍ରସାଦ ସେବନର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ଏଥିପାଇଁ ମଧ୍ୟ ରୋଷେଇଆମାନେ ଆଜି ସକାଳୁ ଲାଗି ପଡ଼ିଛନ୍ତି ରୋଷେଇ କରିବାରେ। ଏବଂ ଯାହା କୁହାଯାଉଛି କି ସମ୍ପୂର୍ଣ୍ଣ ଏଭଳି ଖାଦ୍ୟ ପ୍ରସ୍ତୁତ କରାଯାଉଛି, ଦେଶୀ ଖାଦ୍ୟ ଯେମିତିକି ଖେଚୁଡ଼ି, ବେସର, ଖଟା, ଶାଗ, ବଡ଼ିଚୁରା, ଏସବୁ କିଛି ଆଜି ପ୍ରସ୍ତୁତ ହୋଇ ରହିଛି। ଆଉ କିଛି ସମୟ ଭିତରେ ମା କିଚକେଶ୍ୱରୀଙ୍କର ଦର୍ଶନ କରାଯିବ। ପରବର୍ତ୍ତୀ ସମୟରେ ପ୍ରସାଦ ସେବନର କାର୍ଯ୍ୟସୂଚୀ ରହୁଛି ଏବଂ ତାପରେ କେନ୍ଦ୍ରୀୟ ବିଦ୍ୟାଳୟ ପାର୍ଶ୍ୱରେ ନିର୍ମାଣ ହେବାକୁ ଥିବା ହଲିଡେ ହୋମ୍ର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଭିସି ଜରିଆରେ ବିଭିନ୍ନ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦୋଳଗୋବିନ୍ଦ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ରାଷ୍ଟ୍ରପତି କାରକେଡ୍ ଆସି ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ନିଜେ ଗାଡ଼ିରୁ ଓହ୍ଲାଇଥିଲେ ଏବଂ ପାଖରେ ଯେଉଁ ଛୋଟ ଛୋଟ ପିଲାମାନେ ଥିଲେ ସେମାନଙ୍କୁ ସାକ୍ଷାତ କରିବା ପାଇଁ ଧାଇଁ ଯାଇଥିଲେ। ପ୍ରତିଥର ଆମେ ଦେଖିଛୁ, ଯେତେବେଳେ ରାଷ୍ଟ୍ରପତି ଗାଡ଼ିରୁ ଓହ୍ଲାଇଥାନ୍ତି ସେତେବେଳେ ପାଖରେ ଥିବା ଛୋଟ ଛୋଟ ପିଲାମାନଙ୍କୁ ସାକ୍ଷାତ କରିବା ପାଇଁ ଚାଲି ଯାଇଥାନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୋଳଗୋବିନ୍ଦ।
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଏଇଟା ଏ ପ୍ରଥମ ଥର ତାଙ୍କର ନୁହେଁ। ସେ ଯେତେବେଳେ ବି ଏଠାକୁ ଆସନ୍ତି, ସେ ଲୋକମାନଙ୍କୁ ଦେଖିବା ମାତ୍ରେ ଗାଡ଼ିରୁ ଓହ୍ଲେଇ ଯାଆନ୍ତି ଏବଂ ପାଖକୁ ଯାଆନ୍ତି, ସେମାନଙ୍କ ସହିତ ହାତ ମିଶାନ୍ତି, ସେମାନଙ୍କୁ ପଚାରନ୍ତି କେମିତି ଅଛ। ତେଣୁ ସମସ୍ତଙ୍କୁ ସେ ଖୁସି କରନ୍ତି ଏବଂ ଛୋଟ ଛୋଟ ଛୁଆମାନଙ୍କୁ ସେ ଯେହେତୁ ବହୁତ ଭଲ ପାଆନ୍ତି, ସେମାନଙ୍କ ପାଇଁ ଚକୋଲେଟ୍ ମଧ୍ୟ ନେଇକି ଆସିଥାନ୍ତି। ଆମେ ଦେଖିଛୁ ବିଭିନ୍ନ ସମୟରେ ସେ ତାଙ୍କର କାର୍କେଟ୍ ଯେତେବେଳେ ରାସ୍ତାରେ ଯିବା ଆସିବା ସମୟରେ ଯେଉଁ ଛୋଟ ଛୋଟ ପିଲାମାନେ ସବୁ, ସ୍କୁଲ ପିଲାମାନେ ସବୁ ଛିଡ଼ା ହେଇଥାନ୍ତି, ସେ କାର୍କେଟକୁ ରାସ୍ତାରେ ଅଟକେଇଥାନ୍ତି ଏବଂ ନିଜେ ସେମାନଙ୍କ ପାଖକୁ ଯାଇକି ସେମାନଙ୍କୁ ଚକୋଲେଟ୍ ଦେଇଥାନ୍ତି। ତେଣୁ ଇଏ ହେଉଛି ତାଙ୍କର ଗୋଟିଏ ନିଆରା କାର୍ଯ୍ୟ, ସମସ୍ତଙ୍କୁ ଖୁସି ଦିଏ। ତେଣୁ ସେଇଥିପାଇଁ ଯେଉଁ ଛୋଟ ଛୋଟ ପିଲାମାନେ ଯେଉଁ ଅଛନ୍ତି, ସ୍କୁଲ ପିଲାମାନେ ସବୁ ଅଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ଯେଉଁ ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ଅତି ଆଗ୍ରହର ସହିତ ମହାମହିମ ରାଷ୍ଟ୍ରପତିଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ମଧ୍ୟ ସେଇ ସମାନ ପରିସ୍ଥିତି ଦେଖିବା ପାଇଁ ମିଳିଥିଲା, ଯେଉଁଭଳି ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସି ଯେଉଁ କିଚକେଶ୍ୱରୀ ମନ୍ଦିର ସମ୍ମୁଖରେ ପହଞ୍ଚିଥିଲେ, ଯେତେବେଳେ ସମ୍ମୁଖରେ ମନ୍ଦିର ସାଇଡ୍ରେ ଯେତେବେଳେ ଛୋଟ ଛୋଟ ପିଲା ଏବଂ କିଛି ମହିଳାମାନେ ଯେଉଁ ଛିଡ଼ା ହେଇଥିଲେ, ସେମାନେ ଯେତେବେଳେ ମହାମହିମଙ୍କୁ ଦେଖି ହାତ ହଲେଇଥିଲେ, ସେ ସିଧାସଳଖ ସେମାନଙ୍କ ପାଖକୁ ଚାଲି ଯାଇଥିଲେ ଏବଂ ସେ ପଚାରିଥିଲେ, ସେମାନଙ୍କୁ ହାତ ହଲେଇ ସେମାନଙ୍କୁ ଟାଟା କରିଥିଲେ ଏବଂ ତା ପର ମୁହୂର୍ତ୍ତରେ ସେ ଆସି ମନ୍ଦିର ମଧ୍ୟକୁ ପ୍ରବେଶ କରିଛନ୍ତି। ତ ବର୍ତ୍ତମାନ ସମୟର ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଏବଂ ମହାମହିମ ଯେଉଁ ରାଜ୍ୟପାଳ ରହିଛନ୍ତି, ଦୁଇ ଜଣ ଖିଚିଂ ମନ୍ଦିରରେ ପ୍ରବେଶ କରିଛନ୍ତି ଏବଂ ପ୍ରବେଶ କରିବା ପରେ ଯେଉଁଭଳି ଭାବରେ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ମନ୍ଦିର ବେଢ଼ା ପରିଦର୍ଶନ କରିବା ଏବଂ ଯେଉଁଭଳି ଭାବରେ ଆଳତି କାର୍ଯ୍ୟରେ ମହାମହିମ ରାଷ୍ଟ୍ରପତି ଯୋଗ ଦେବା ଏବଂ ମାଙ୍କର ଯେଉଁ ପୂଜା ଅର୍ଚ୍ଚନା ରହିଛି ତାହା ଏବେ ଚାଲିବ ଏବଂ ତାପରେ ସବୁ ସରିବା ପରେ ଯେଉଁଭଳି ଭାବରେ ପ୍ରସାଦ ସେବନର ମଧ୍ୟ କାର୍ଯ୍ୟକ୍ରମ ରହିଛି, ତା ପାଇଁ ମଧ୍ୟ ସବୁ ପ୍ରକାରର ପ୍ରସ୍ତୁତି ମଧ୍ୟ ସରିଯାଇଛି। ବିଭିନ୍ନ ପ୍ରକାରର ବ୍ୟଞ୍ଜନର ପ୍ରସ୍ତୁତ କରାଯାଇଛି। ଯେଉଁଭଳି ଭାବରେ ମହାମହିମଙ୍କର ଯେଉଁ ପସନ୍ଦଦାର ଖାଦ୍ୟ, ସେ ଅତି ସାଧାରଣ ଜୀବନଯାପନ ସେ କରନ୍ତି, ଯେହେତୁ ମାନେ ସେ ସବୁଦିନ ସେ ସାଧା ବିନା ପିଆଜ ରସୁଣର ଖାଦ୍ୟ ଖାଇଥାନ୍ତି। ଏଠୁ ଯେହେତୁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି, ତେଣୁ ତାହା ମଧ୍ୟ ସେଇ ହିସାବରେ ସବୁ କରାଯାଇଛି। ମହାମହିମଙ୍କର ଯେଉଁ ପସନ୍ଦର ଖାଦ୍ୟ ସବୁ ଏଠାରେ ଅତି ଆଗ୍ରହର ସହ ତିଆରି କରିଛନ୍ତି ଯେଉଁ ରୋଷେଇଆମାନେ ସବୁ ରହିଛନ୍ତି ବା ଯେଉଁ ପୂଜକ ଯେଉଁମାନେ କି ପ୍ରତିଦିନ ମନ୍ଦିରରେ ରୋଷେଇ କରିଥାନ୍ତି, ମାଙ୍କ ପାଇଁ ଯେଉଁମାନେ ରୋଷେଇ କରିଥାନ୍ତି, ସେଇମାନଙ୍କୁ ହିଁ ଏଠାରେ ନିୟୋଜିତ କରାଯାଇଛି। ଯେହେତୁ ପୂର୍ବରୁ ଆମେ ଦେଖିଛୁ, ଯେତେବେଳେ ବି ମାଙ୍କର ମହାମହିମଙ୍କର ଯେତେବେଳେ ମଧ୍ୟାହ୍ନ ଭୋଜନ ହଉ ବା ରାତି ଭୋଜନ ହଉ, ସେଥିପାଇଁ ତାଙ୍କ ପାଇଁ ସ୍ପେଶାଲ ସେଫ୍ ସବୁ ଥାନ୍ତି, ତାଙ୍କୁ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ଏଠି ସେଭଳି କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଏଠି କେବଳ ଯେଉଁ ରୋଷେଇଆମାନେ ମାଙ୍କ ପାଇଁ ପ୍ରସାଦ ତିଆରି କରିଥାନ୍ତି, ସେଇମାନେ ହିଁ ଏଠି ଯେଉଁ ମହାମହିମଙ୍କ ପାଇଁ ମଧ୍ୟ ସବୁ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି ଏବଂ ସେମାନେ ମଧ୍ୟ ଖାଦ୍ୟ ପରିବେଷଣ କରିବେ, ଖାଦ୍ୟ ସମସ୍ତଙ୍କୁ ବାଢ଼ି ଦେବେ ଏବଂ ସେମାନେ ସେଇମାନଙ୍କ ହାତରୁ ହିଁ ମହାମହିମ ରାଷ୍ଟ୍ରପତି ଯେହେତୁ ପ୍ରସାଦ ସେବନ କରିବେ, ସେମାନଙ୍କ ମନରେ ମଧ୍ୟ ଅନେକ ଆଗ୍ରହ ରହିଛି ଏବଂ ଅନେକ ଉତ୍କଣ୍ଠା ରହିଛି ଏବଂ ଖୁସି ମଧ୍ୟ ଅଛନ୍ତି। ଯେହେତୁ ସେ ଭାରତର ଯେଉଁ ରାଷ୍ଟ୍ରପତି, ସର୍ବୋଚ୍ଚ ସ୍ଥାନରେ ଥିବା ଯେଉଁ ମହାମହିମଙ୍କ ରାଷ୍ଟ୍ରପତିଙ୍କ ପାଇଁ ସେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ସେଥିପାଇଁ ମଧ୍ୟ ସେ ଅନେକ ଆଗ୍ରହର ସହିତ ଏ ଦିନକୁ ଅପେକ୍ଷା କରିଥିଲେ ବୋଲି କହିଛନ୍ତି ଏବଂ ଖୁବ୍ ଖୁସି ମଧ୍ୟ ଅଛନ୍ତି। ସୌମ୍ୟା।
ଓକେ ଦୋଳଗୋବିନ୍ଦ, ଯେମିତିକି ଆପଣ ଆଲୋଚନା କରୁଥିଲେ, ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚି ସାରିଛନ୍ତି, ମା କିଚକେଶ୍ୱରୀ ମନ୍ଦିର ଦର୍ଶନ କରୁଛନ୍ତି ଏବଂ ଅନ୍ୟପଟେ ରୋଷେୟାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ନେଇଥିଲେ, ସେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସେମାନେ ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି। ଏବଂ ଏହାର ଭିତରେ ସେମାନେ ଏଥିପାଇଁ ଖୁସି ଜାହିର କରିଛନ୍ତି, କାରଣ ମହାମହିମ ରାଷ୍ଟ୍ରପତି ଯେତେବେଳେ ଓଡ଼ିଶା ଗସ୍ତରେ ଆସିଛନ୍ତି, ମୟୂରଭଞ୍ଜ ଯାଇଛନ୍ତି ଏବଂ ମା କିଚକେଶ୍ୱରୀଙ୍କର ଦର୍ଶନ କରିଛନ୍ତି, ସକାଳୁ ସେମାନେ ପ୍ରସ୍ତୁତିରେ ଆରମ୍ଭ କରିଦେଇଛନ୍ତି କେମିତି ରୋଷେଇ କରାଯିବ ଏବଂ ଖୁବ୍ ସାଧାରଣ ଖାଦ୍ୟ ପ୍ରସ୍ତୁତ କରାଯାଇଛି, ଯେମିତିକି ଖେଚୁଡ଼ି, ବେସର, ଖଟା, ଶାଗ, ବଡ଼ିଚୁରା ଏସବୁ କିଛି ପ୍ରସ୍ତୁତ ହୋଇଛି। ଏବଂ କେତେ ସମୟର କାର୍ଯ୍ୟକ୍ରମ ରହୁଛି, ଅର୍ଥାତ୍ ମା କିଚକେଶ୍ୱରୀଙ୍କର ଦର୍ଶନ କରିବେ, ସେଠି ପ୍ରସାଦ ସେବନ ମଧ୍ୟ କାର୍ଯ୍ୟକ୍ରମ ରହୁଛି, କେତେ ସମୟ ପର୍ଯ୍ୟନ୍ତ ମା କିଚକେଶ୍ୱରୀଙ୍କ ମନ୍ଦିରରେ ରହିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ? କାରଣ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହୁଛି, ଯାହାକି ଆମେ ସୂଚନା ରଖୁଛୁ କି ଅନେକ ସ୍ଥାନରେ ସେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଭିସି ଜରିଆରେ ବିଭିନ୍ନ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୋଳଗୋବିନ୍ଦ।
ହଁ, ଦେଖନ୍ତୁ ସୌମ୍ୟା, ଯେଉଁଭଳି ଭାବରେ ଯେଉଁ ପୂର୍ବ ନିର୍ଦ୍ଧାରିତ ସମୟକୁ ନେଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଏଠାରେ କିଛି ମାତ୍ରାରେ ତାହା ବିଳମ୍ବ ହେବାରେ ଲାଗିଛି। ଯେହେତୁ 2:30ରେ ମହାମହିମଙ୍କର ଯେଉଁଭଳି ଭାବରେ ମନ୍ଦିରରେ ପ୍ରବେଶ କରିବାର ଯେଉଁ ପୂର୍ବ ନିର୍ଦ୍ଧାରିତ ସମୟ ଯେଉଁ ରହୁଥିଲା, ସେ ସମୟକୁ ନେଇ କିଛି ମାତ୍ରାରେ ତାହା ବିଳମ୍ବରେ ଚାଲିଛି। ତେଣୁ ଯେହେତୁ ଯେଉଁ ମନ୍ଦିରରେ ପାଖାପାଖି 1 ଘଣ୍ଟାର କାର୍ଯ୍ୟକ୍ରମ ପୂର୍ବ ସିଡ୍ୟୁଲ ଅନୁସାରେ ଦିଆଯାଇଥିଲା, ତେଣୁ ବର୍ତ୍ତମାନ ସମୟରେ ତାହା ଠିକ ଭାବରେ ସଠିକ ଭାବରେ କହି ହେଉନାହିଁ ଯେ ଏଠାରେ କେତେ ସମୟ ମହାମହିମଙ୍କର କାର୍ଯ୍ୟକ୍ରମ ରହିଛି। ତଥାପି ଯେଉଁଭଳି ଭାବରେ ପୂର୍ବରୁ ଯେଉଁ ସୂଚନା ଆମକୁ ଦିଆଯାଇଥିଲା ବା ଯେଉଁ ସୂଚନା ରହିଛି, ତାହା 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। 1 ଘଣ୍ଟା ମଧ୍ୟରେ ଯେଉଁ ମନ୍ଦିର ବେଢ଼ାରେ ଯେଉଁ ମନ୍ଦିର ବେଢ଼ା ପରିକ୍ରମା ସାଙ୍ଗକୁ ଆଳତି ଏବଂ ଯେଉଁଭଳି ଭାବରେ ପୂଜା, ମାଙ୍କର ଯେଉଁ ପୂଜା ଅର୍ଚ୍ଚନା କରିବା ଏବଂ ତା ସହିତ ଯେଉଁ ପ୍ରସାଦ ସେବନ କରିବା, ତା ସହିତ କିଛି ଯେଉଁ ମନ୍ଦିର କମିଟି ଯେଉଁ ରହିଛି, କମିଟି ଏବଂ ଯେଉଁ ପୂଜକମାନଙ୍କ ସହିତ ଆଲୋଚନା କରିବା, ଟୋଟାଲ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଥିଲା, ଯାହା ପୂର୍ବରୁ ଆମକୁ ସୂଚନା ଦିଆଯାଇଥିଲା। ଯେହେତୁ ବର୍ତ୍ତମାନ ସମୟରେ କିଛି ମାତ୍ରାରେ ତାହା ବିଳମ୍ବରେ ଚାଲିଛି, ତେଣୁ ତାହା ଏହା ପରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି। ଯେଉଁଭଳି ଭାବରେ ରାଇରଙ୍ଗପୁରରେ ଯେଉଁ କାର୍ଯ୍ୟକ୍ରମ ରହିଛି, ରାଇରଙ୍ଗପୁର ଠାରେ ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟରେ ମହାମହିମ ରାଷ୍ଟ୍ରପତି ଯୋଗ ଦେବେ। ତେଣୁ ସେଥିପାଇଁ ମଧ୍ୟ କୌଣସି ଏଠାରେ ସେ କେତେବେଳେ ବାହାରୁଛନ୍ତି ତାହା କେବଳ ସମୟକୁ ଦେଖିଲେ ହିଁ ଆମେ କହିପାରିବା। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ କିଛି ମାତ୍ରାରେ ସମୟରେ ବିଳମ୍ବ ହେଇଛି ନିଶ୍ଚିତ ଭାବରେ, ତେଣୁ ତାକୁ ନେଇକି ବର୍ତ୍ତମାନ କୌଣସି ସ୍ପଷ୍ଟୀକରଣ କୌଣସି ପକ୍ଷରୁ ମିଳିନାହିଁ। ସୌମ୍ୟା।
ନିହାତି ଭାବରେ ଦୋଳଗୋବିନ୍ଦ, ସମସ୍ତ ପ୍ରକାର ସୂଚନା ଯାହା ସାମ୍ନାକୁ ଆସୁଛି କି ଆଉ କିଛି ସମୟ ମା କିଚକେଶ୍ୱରୀଙ୍କର ମନ୍ଦିରରେ ରହିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସେଠି ପ୍ରସାଦ ସେବନ କରିବେ ଏବଂ ପରବର୍ତ୍ତୀ ସମୟରେ ବାହାରି ଆସିବେ। ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି ବା ଶିଳାନ୍ୟାସର ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି, ସେ ସମସ୍ତ କାର୍ଯ୍ୟକ୍ରମ ଭିସି ଜରିଆରେ କରାଯିବ।